ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରତ୍ନମଞ୍ଜରୀ ଅପାଙ୍କୁ ଆସିକରି ତାଙ୍କର ଉଦ୍ବୋଧନ ଦେବେ। ରତ୍ନମଞ୍ଜରୀ ଅପା ଭଞ୍ଜନଗରରୁ ଆସିଛନ୍ତି ଏବଂ ତାଙ୍କୁ ମୁଁ ବହୁତ ଭଲ ଭାବରେ ଭର୍ଚୁଆଲି ଜାଣିଛି। ଆମର ଏଇ ଯେଉଁ କୋଭିଡ଼ ପରଠୁ ଯେଉଁ ଅନଲାଇନ୍ ହେଲା, ସେ ଯେଉଁ ବିଭିନ୍ନ ପାଠଚକ୍ର ଯେଉଁ କରନ୍ତି, ସେଗୁଡ଼ିକୁ ମୁଁ ଜଏନ୍ କରେ ଏବଂ ତାଙ୍କୁ ସେଇଥିରେ ଜାଣିଛି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ଏହି ୪୫ତମ ରାଜ୍ୟସ୍ତରୀୟ ମହିଳା ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। ମଞ୍ଚାସନସ୍ଥ ଅପା ଭାଇ ଏବଂ ପୂଜ୍ୟ ମାମୁଁ, ପୂଜ୍ୟ ବାବୁଲି ଭାଇ, ପୂଜ୍ୟ ଆନନ୍ଦ ବାପା, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା ବିଷୟଟି ରଖାହେଇଛି, ପ୍ରଥମେ ଟିକି ଅପା ଫୋନ୍ କରି ଯେତେବେଳେ କହିଲେ ଧ୍ୟାନ ପ୍ରାର୍ଥନାର ଗୋଟେ ପ୍ରାର୍ଥନାଟି ଆଲୋଚନା କରିପାରିବ କି, ତ ଧ୍ୟାନ ପ୍ରାର୍ଥନା ପୁସ୍ତକଟି ଯେତେବେଳେ ହାତକୁ ଆସିଥାଏ, ମାଆଙ୍କର କୃପା ବୋଲି ଆମେ ମନେ କଲେ କରିବା ଯଦି, ତାହେଲେ ସେଇ ପ୍ରାର୍ଥନାଟି ଆମ ହୃଦୟକୁ ଛୁଇଁବ। ସେ ହିଁ କୃପା କରି ଆମକୁ ଶକ୍ତି ଦେବେ ତାଙ୍କୁ ବୁଝିବା ପାଇଁ, ଆଉ କେହି ବି ଦେଇପାରିବେ ନାହିଁ। ସେଇ ପ୍ରାର୍ଥନାଟି ବୁଝିବା ଆଗରୁ ମୁଁ କହିଚାଲେ, ଭଗବାନ ତ ସୃଷ୍ଟି କରିଛନ୍ତି, ଆମ ଅନ୍ତରେ ସେ ଅଛନ୍ତି, ଆମର ସମସ୍ତ ମଙ୍ଗଳ ସିଏ ଜାଣନ୍ତି, ସବୁଠୁ ଅଧିକ ଆମକୁ ଭଲ ପାଆନ୍ତି। ଆମେ ଜାଣୁଛେ ଆମର ଭଲ ମନ୍ଦ କ'ଣ, ସେ ଆମର ଅନ୍ତସ୍ଥ ସତ୍ତା ଦ୍ୱାରା, ଅନ୍ତସ୍ଥ ସତ୍ତା ଯିଏ ଆମ ଭିତରେ ଅଛନ୍ତି, ସେ ତାଙ୍କ ପାଖକୁ ନେବେ। ତେଣୁ ସେ ଆମ ଅନ୍ତର ରହି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ କାହିଁକି ଭଗବାନଙ୍କୁ ଜାଣିପାରୁନେ? କାହିଁକି ପାର୍ଥନା ପୁଣି ଆସୁଛି ତାପରେ? କେତେବେଳେ ପାର୍ଥନା ଆସେ ନା, ଯେତେବେଳେ ସେହି ମଣିଷ ନିଜର ଅନ୍ତଃସତ୍ତାକୁ ଭୁଲି ତାର ପ୍ରତିନିଧି ଅହଂ ଦ୍ୱାରା ପରିଚାଳିତ ହୁଏ, ସେ ସେଇ ଅନ୍ତଃସତ୍ତାକୁ ଭୁଲିଯାଏ ଏବଂ ଅଜ୍ଞାନ ଅନ୍ଧକାର ତମସାଚ୍ଛନ୍ନରେ ବୁଡ଼ି ରହେ। ତାପରେ ସେ ପ୍ରାର୍ଥନା କରେ। ଏମିତି ଏକ ପ୍ରାର୍ଥନା ଆସିଛି ଯାହା ମୋତେ ଦିଆଯାଇଥିଲା ମାର୍ଚ୍ଚ 13, 1913। ମା ପ୍ରାର୍ଥନା କରୁଛନ୍ତି, ଆମକୁ ପ୍ରାର୍ଥନା କରିବାର ବି ଶିଖେଇ ଦେଇଛନ୍ତି। ସତରେ ସେ ଆମର ମଧୁମୟୀ ମା ପ୍ରାର୍ଥନା କରୁଛନ୍ତି ଆମ ପାଇଁ। ପବିତ୍ରତାର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଆଡ଼କୁ, ଅଧିକରୁ ଅଧିକ ସିଧାସଳଖ ଭାବେ, ଯେପରି ପୂର୍ଣ୍ଣ ସତ୍ତାର ଅବିରାମ ପ୍ରାର୍ଥନା ଉଠି ଚାଲେ ତୁମ ସଙ୍ଗେ ମିଳିଯିବା ନିମନ୍ତେ, ତୁମକୁ ପ୍ରକାଶ କରିବା ପାଇଁ। Let the pure perfume of sanctification burn always rising higher and higher and straighter and straighter, like the ceaseless prayer of the integral beings desiring to unite with thee, so as to manifest thy. ଆଜିର ଆଲୋଚ୍ୟ ଏହି ପ୍ରାର୍ଥନାଟି କେବଳ 5ଟି ଧାଡ଼ିରେ ଅଛି, କିନ୍ତୁ ପ୍ରାର୍ଥନାଟିରେ ଏତେ ଅପରୂପ ଶକ୍ତି ଅଛି, ପ୍ରତି ଶବ୍ଦରେ ପବିତ୍ରତା ଅଛି। ଆମେ ସେଇ ପ୍ରାର୍ଥନାଠୁ ବାରମ୍ବାର ଆମେ ପଢ଼ିବା ଏବଂ ତାକୁ ହୃଦୟଙ୍ଗମୀ କରିବା। ଏଇ ସୃଷ୍ଟି ତିଆରି କରିଛନ୍ତି ସେ, ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷଲତା ସବୁ ସେଇ ଶକ୍ତିରେ ପରିଚାଳିତ, ସେଇ ବିଶୁଦ୍ଧ ସୁଗନ୍ଧିତ ରେ ପରିଚାଳିତ। ସେହି ସୁଗନ୍ଧିତ ଧୂପ ମା ଏଠି କହୁଛନ୍ତି, ଯେଉଁଟାକି ତାର ଗୋଟେ ଶକ୍ତି ଥାଏ, ସେ ଶକ୍ତି ଦ୍ୱାରା ପରିଚାଳିତ। ଯେମିତି ଆଜି ଏହି ପରିବେଶରେ ଅନେକ ଆମେ ଫୁଲ ଦେଖୁଛେ, ଫୁଲ ଗୁଡ଼ିକ ମାଆଙ୍କ ଆଡ଼ୁ ଚାହିଁ ରହିଛନ୍ତି, ତାଙ୍କର ସେହି ସୁଗନ୍ଧିତ ଧୂପ ଏବଂ ସୌନ୍ଦର୍ଯ୍ୟ ସେ ପ୍ରକାଶ କରି ଚାଲିଛନ୍ତି। ସେ ନିଜେ ନିଜେ ସେଇ ଶକ୍ତିରେ ବଢ଼ନ୍ତି ଏବଂ ମାଆଙ୍କ ପାଖରେ ପ୍ରତିଦିନ କୃତଜ୍ଞତା ବି ଜଣାନ୍ତି। କିନ୍ତୁ ଆମେ ମାଆଙ୍କୁ ଭୁଲି ଯାଉଛେ କୃତଜ୍ଞତା ଜଣାଇବା ପାଇଁ। ତେଣୁ ମା ବାରମ୍ବାର ଆମକୁ ଏଇ ପ୍ରାର୍ଥନା ମାଧ୍ୟମରେ ଆମକୁ ସଚେତନ କରାନ୍ତି ଯେ ମୁଁ ତୋ ଅନ୍ତରରେ ଅଛି ଆଉ ତୁତେ ନେଇ ଚାଲୁଛି, ତୁ କେବଳ ମୋତେ ମନେ ପକା ଏବଂ ପ୍ରାର୍ଥନା କର। ଏମିତି ଗୋଟେ ପ୍ରାର୍ଥନା ଯାଇ ଗୋଟେ ପହଞ୍ଚିଥିଲା। ଥରେ ମୁଁ ଗୋଟେ ଉଦାହରଣ ଦେଇଦିଏ, ଗୋଟେ ସତ୍ୟ ଘଟଣା। ପଣ୍ଡିଚେରୀରେ ଥରେ ହୁତାଙ୍କ ଭାଇ ଲାଲାଜୀ ଭାଇ ଆସି ପଣ୍ଡିଚେରୀ ରହିବା ପାଇଁ ମାଆଙ୍କ ଅନୁମତି ନେଇଥିଲେ ଏବଂ ସେ ଏକ ଚିନି କାରଖାନା ବସାଇବା ପାଇଁ ଅନୁମତି ମାଗିଥିଲେ ମାଆଙ୍କୁ। ମା ମଧ୍ୟ ଅନୁମତି ଦେଇଥିଲେ ଏବଂ ମା ସେଇ ଚିନି କାରଖାନାର ନାଁ ଦେଇଥିଲେ the New Horizon Sugar Mill। ବର୍ତ୍ତମାନ ବି ସେଇ ଅଛି, ନ୍ୟୁ ହରାଇଜନ୍ ସୁଗର ମିଲ୍ ଅଛି, ଯେଉଁଟାକି ମା ଥିବା ସମୟରେ ସେଠିକି ଯାଆନ୍ତି ଏବଂ ସେଠି ଲାଲାଜୀ ଭାଇ ଗୋଟେ ପ୍ରକୋଷ୍ଠ ରଖିଥିଲେ ମା ବସିବେ ଏବଂ ଦର୍ଶନ ଦେବା ପାଇଁ। ମା ମଝିରେ ମଝିରେ ସେଠି ଯାଆନ୍ତି। ଗଲାବେଳେ ଥରେ ଦର୍ଶନ ସମୟରେ ସେଇ ପରିବେଶରେ ସେ ଦେଖିଲେ ଏକ ସୁବର୍ଣ୍ଣ ଚମ୍ପା ଫୁଲ ଗଛ। ଚମ୍ପା ଫୁଲ ଗଛଟିକୁ ମା ସ୍ପର୍ଶ କରିଛନ୍ତି ଏବଂ ପ୍ରାଣ ଶକ୍ତି ଭରି ଦେଇଛନ୍ତି। ତାପରେ ପରେ ଲାଲାଜୀ ଭାଇ ଦେଖୁଛନ୍ତି ସେଇ ଗଛଟିରେ, ସେ ଗଛଟି ମାଆଙ୍କ ଶକ୍ତି ଦ୍ୱାରା ଅପୂର୍ବ ଶକ୍ତି ପାଇଛି ଏବଂ ଶୀଘ୍ର ଦ୍ରୁତଗତିରେ ବଢ଼ିଛି ଏବଂ ଫୁଲର ସମ୍ଭାର ଭର୍ତ୍ତି କରିଦେଇଛି। ସୌନ୍ଦର୍ଯ୍ୟ ଏବଂ ସେଇ ସୁବର୍ଣ୍ଣ ଚମ୍ପା ଫୁଲ ଯାହା ଗଛରେ ବୃକ୍ଷକୁ ସୁନ୍ଦର କରିଦେଇଛି ଏବଂ ତା'ର ସୁବାସ ପରିବେଶକୁ ପ୍ରସାରିତ କରିଛି। ତାପରେ ମାଆଙ୍କ ପାଖରେ ଲାଲାଜୀ ଭାଇ ପ୍ରତିଦିନ ସେଇ ସୁବର୍ଣ୍ଣ ଚମ୍ପା ଫୁଲକୁ ଟ୍ରେରେ ଗୋଟି ଗୋଟି କରି ସଜାଇ ସୁନ୍ଦର ଭାବେ ସେ ଆଶ୍ରମକୁ ଯାଆନ୍ତି ଏବଂ ମାଆଙ୍କ ପାଦ ପଦ୍ମରେ ନିବେଦନ କରନ୍ତି। ମା ମଧ୍ୟ ସେଇ ଫୁଲକୁ ଦେଖି ବହୁତ ଖୁସି ହୋଇ ସେ ମା କହୁଛନ୍ତି ଯେ ମୁଁ ଏହି ଫୁଲ ଗୁଡ଼ିକୁ ବହୁତ ଭଲ ପାଏ, କାରଣ ଯେତେବେଳେ ମୁଁ ଏମାନଙ୍କୁ ମୋ ଝରକା ପାଖରେ ରଖିଦିଏ, ସେମାନଙ୍କ ଉପର ଦେଇ ମନ୍ଦ ମଳୟ ପବନ ପ୍ରବାହିତ ହୋଇ ମୋ ପାଖକୁ ପ୍ରଚୁର ଶକ୍ତି ଆଣନ୍ତି। ତାପରେ ଏମିତି କିଛି ଦିନ ପରେ 1973 ମସିହା ମାଆଙ୍କର ସ୍ୱାସ୍ଥ୍ୟ ଅବନତି ଘଟିଛି। ମା ଆଉ ବ୍ୟକ୍ତିଗତ ଭାବେ କାହାକୁ ଦର୍ଶନ ଦେଇପାରିଲେ ନାହିଁ। ଲାଲାଜୀ ଭାଇ ତାପରେ ସେ ଫୁଲ ନେଇ ପହଞ୍ଚିଛନ୍ତି। ଚମ୍ପକଲାଲଠୁ ଅନୁମତି ନେଲେ ଯେ ମୁଁ ମାଆଙ୍କୁ ଏଇ ଫୁଲ ପହଞ୍ଚାଇ ପାରିବି କି? ଚମ୍ପକଲାଲ ମାଆଙ୍କଠୁ ଅନୁମତି ଆଣିଲେ। ମା ଶୀଘ୍ର ତୁରନ୍ତ ତୁମେ ନେଇ ଆସ ସେଇ ସୁବର୍ଣ୍ଣ ଚମ୍ପା ଫୁଲକୁ, ମୁଁ ଅପେକ୍ଷା କରିଛି। ତାପରେ ହସ ହସ ମୁହଁରେ ଚମ୍ପକଲାଲ ସେଇ ଟ୍ରେଟିର ଫୁଲ ଧରି ମାଆଙ୍କ ପାଖରେ ନିବେଦନ କରୁଛନ୍ତି। ମା ସେଠି କହୁଛନ୍ତି ଚମ୍ପକଲାଲକୁ, ଏଇ ସୁବର୍ଣ୍ଣ ଫୁଲ, ଚମ୍ପା ଫୁଲ ମୋତେ ବହୁତ ଶକ୍ତି ଦେଇଛି ମୋର ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ। ତୁ ଏହାକୁ କେବେ ବି ବନ୍ଦ କରୁନୁ, ସବୁଦିନେ ମୋ ପାଖକୁ ନେଇ ଆସିବ। ତାପରେ ଏହି ଯେଉଁ ବାଣୀଟି ମାଆଙ୍କର, ତାହା ହେଉଛି ପ୍ୟୁର୍ ପରଫେକ୍ସନ୍ ଅଫ୍ ସାଣ୍ଟିଫିକେସନ୍। ମା ପ୍ରାର୍ଥନାରେ ଲେଖିଛନ୍ତି, ଯେଉଁ ସୁଗନ୍ଧ, ପବିତ୍ରତାର ସୁଗନ୍ଧ ଯେଉଁ ଶକ୍ତି ଭରିଦିଏ, ତାହା ମା ଅନୁଭବ କରିଥିଲେ ଏବଂ ଚମ୍ପକଲାଲ ବି ଅନୁଭବ କରିଥିଲେ ଏବଂ ଲାଲାଜୀ ଭାଇ ବି ଅନୁଭବ କରିଥିଲେ। ତାପରେ କିଛି ଦିନ ପରେ ନଭେମ୍ବର 17 ତାରିଖ ମା ତାଙ୍କର ସ୍ଥୂଳ ଶରୀର ତ୍ୟାଗ କରି ସୂକ୍ଷ୍ମ ଶରୀରରେ ଯେତେବେଳେ ପ୍ରବେଶ କରିଛନ୍ତି ଏବଂ ସମାଧିରେ ସମସ୍ତଙ୍କର ଦର୍ଶନ ହୁଏ ମାଆଙ୍କୁ। ତାପରେ ଆସି ଲାଲାଜୀ ଭାଇ ଦେଖିଛନ୍ତି ତାଙ୍କର ପ୍ରକୋଷ୍ଠ ପାଖରେ ଯେଉଁ ସୁବର୍ଣ୍ଣ ଚମ୍ପା ଗଛଟିରେ ଆଉ ଗୋଟିଏ ବି ଫୁଲ ନାହିଁ। 2 ଦିନ ହେଲା ଆଉ ସେ ଗଛରେ ଫୁଲ ଫୁଟୁନାହିଁ କି କଢ଼ି ନାହିଁ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ସେ ଏମିତି ଅପେକ୍ଷା କଲେ, 6 7 ଦିନ 10 ଦିନ ଗଲା, ସେଇ ଗଛରେ ଆଉ ଫୁଲ କଢ଼ିଏଟି ବି ଆସୁନାହିଁ। ଏତେ ସୁନ୍ଦର ସମ୍ଭାରରେ ସେ ପରିବେଶକୁ ସୌନ୍ଦର୍ଯ୍ୟ ପ୍ରକାଶ କରୁଥିଲା, ସୁଗନ୍ଧରେ ମାଆଙ୍କ ପାଖକୁ ତାଙ୍କର ନିବେଦନ ଯାଉଥିଲା, କିନ୍ତୁ କାହିଁକି ଏମିତି ହେଲା? ତାପରେ ସେ ବୃକ୍ଷ ପାଖକୁ ଯାଇ ସେଇ ବୃକ୍ଷଟିକୁ ଧରି ଲାଲାଜୀ ଭାଇ ପ୍ରାର୍ଥନା କଲେ ଯେ ସେଇ ବୃକ୍ଷ ପ୍ରାର୍ଥନା କରୁଛନ୍ତି, ପ୍ରତିଦିନ ତୁମେ ତୁମର ଚମତ୍କାର ସୁଗନ୍ଧ, ତୁମ ଅନ୍ତରର ପ୍ରାର୍ଥନା ଦିବ୍ୟ ଜନନୀକୁ ନିବେଦନ କରୁଥିଲ ଯେତେବେଳେ ସେ ଶରୀରରେ ଥିଲେ। ମା ଆମମାନଙ୍କ ସହିତ ଅଛନ୍ତି, ତାଙ୍କ ସ୍ଥୂଳ ଶରୀର ସିନା ତ୍ୟାଗ କରିଛନ୍ତି, ସେ ସୂକ୍ଷ୍ମ ଶରୀରରେ ଆମମାନଙ୍କ ନିକଟରେ ଅଛନ୍ତି। ତୁମେ କାହିଁକି ପୂର୍ବ ପରି ତୁମର ସେଇ ପୁଷ୍ପ ମାଧ୍ୟମରେ ଦିବ୍ୟ ଜନନୀକି ପ୍ରାର୍ଥନା କରୁନା? ତୁମେ ପୁଣି ସେଇ ପୁଷ୍ପରେ ତୁମର ବୃକ୍ଷଟିକୁ ତୁମକୁ ସମ୍ଭାରରେ ଭରି ଦଉନ କାହିଁକି? ତାହେଲେ ମୁଁ ଯାଇ ସେଇ ଫୁଲ ଗୁଡ଼ିକୁ ନେଇ ସମାଧିରେ ସଜେଇବି। ହେ ବୃକ୍ଷ, ତୁମେ ପୁଣି ସେଇ ସମ୍ଭାରରେ ଭର୍ତ୍ତି କରିଦିଅ, ତାହେଲେ ମୁଁ ସମାଧିରେ ସଜେଇବି। ଯେତେବେଳେ ସେଇ ଲାଲାଜୀଙ୍କର ପ୍ରାର୍ଥନା ହେଇଛି, ତାପରେ ଠିକ୍ ତାର 3-4 ଦିନ ପରେ ସେ ବୃକ୍ଷ ପୁଣି ଫୁଲ ଆଗ ପରି କଢ଼ ହେଇ ସୁନ୍ଦର ଭାବରେ ସେ ଅଫୁରନ୍ତ ଶକ୍ତି ମାଙ୍କର ପ୍ରବାହିତ ହୋଇଛି ଏବଂ ସେ ଫୁଲରେ ସମ୍ଭାର ଭର୍ତ୍ତି କରିଛନ୍ତି ଏବଂ ତାପରେ ଲାଲାଜୀ ଭାଇ ପୁଣି ଫୁଲ ତୋଳି ନେଇ ସମାଧିରେ ସ୍ଥାପନ କରିଛନ୍ତି। ଏହି ଯେଉଁ ପ୍ରାର୍ଥନା ମାଙ୍କ ପାଖରେ ପହଞ୍ଚିଯାଏ, ସମସ୍ତ ସୃଷ୍ଟିର ସମସ୍ତ ଜୀବ ଦ୍ୱାରା, ଜଡ଼ ପ୍ରାଣ ପଶୁ ପକ୍ଷୀ, ଆମେମାନେ ହୃଦୟରେ ଯଦି ଆମର ପବିତ୍ରତା ଥାଏ, ସେଇ ପବିତ୍ରକରଣର ସୁଗନ୍ଧ ସିଧାସଳଖ ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱକୁ ଉଠି ଚାଲୁଛି, ତେବେ ତାହା ଏକ ଅଗ୍ନିଶିଖାରେ ପରିଣତ ହେବ। ସେଇ ପ୍ରାର୍ଥନାଟି ଏକ ଅଗ୍ନିଶିଖାରେ ପରିଣତ ହେବ, ଯାହାର ବହୁତ ଶକ୍ତି ଥାଏ, ତାହା ଅସମ୍ଭବକୁ ସମ୍ଭବ କରିଦେବ। ଏଇଟା ଆମେ ଅନୁଭବ କରିଛେ। କାହିଁକି ଆମେ କେବଳ ଏହି କାମନା ବାସନା ଅହଙ୍କାର ରହିବା? ଦିବ୍ୟ ଜନନୀ ଆମକୁ ହାତ ପ୍ରସାରି ରଖିଛନ୍ତି। ହଁ, କେବଳ ପରମ ପ୍ରଭୁ ହିଁ ଆମକୁ ବିଶୁଦ୍ଧ କରିବେ ଏବଂ ଆମେ ଆସ୍ପୃହା କରିବା ଏବଂ ସକଳ ବାଧାବିଘ୍ନ ଆମକୁ ସେ କିପରି ଉପରକୁ ନେବେ। ଗୋଟେ ସରଳ ପୁଷ୍ପ ଯେପରି ବଗିଚା ତାର ସୁବାସ ଭରିଦିଏ, ଲାଷ୍ଟ ବାଣୀଟି କହୁଛି, ଏଟାକୁ ଆମେ ବାରମ୍ବାର ସଚେତନ ହେବା। ଯେପରି ଗୋଟେ ବଗିଚାରେ ସରଳ ପୁଷ୍ପଟିଏ ଯେପରି ବଗିଚା ତା ସୁବାସ ଭର୍ତ୍ତି କରିଦିଏ, ସେପରି ଆମେମାନେ ମଧ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କରିପାରିବା ଏବଂ ସମଗ୍ର ସତ୍ତା ଦିବ୍ୟ ଆନନ୍ଦ, ଦିବ୍ୟ ପ୍ରେମ, ଦିବ୍ୟ ଆଲୋକରେ ପ୍ରକାଶ ପାଇବ। ବନ୍ଦେ ମାତରମ୍। ମା ଦିବ୍ୟ ଜନନୀ ଜୟ ହଉ।